ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୋତେ ଲାଗୁଛି ଆପଣମାନେ ସବୁ ଭଲରେ ଅଛନ୍ତି। ଭଲରେ ରୁହନ୍ତୁ, ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ଟା ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ପ୍ରଥମେ ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କରେ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଟିକେ ମୋଟା, ଯେତେ ଚେଷ୍ଟା କଲେ ହେଲେ ତ ପତଳା ହେଇପାରୁନି। ସେଥିପାଇଁ ବୋଲି ଆଉ ଏବେ ଲକଡାଉନ୍ ପିରିୟଡ଼ଠୁ ମୁଁ ଆରମ୍ଭ କରିଛି ମୁଁ ଟିକେ ଏକ୍ସରସାଇଜ୍ କରିବା ପାଇଁ। ଏଇଟା ଯେଉଁ ଦେଖୁଛନ୍ତି, ଗୋଟେ ଏକ୍ସରସାଇଜ୍, କ'ଣ କହିବେ, ଏକ୍ସରସାଇଜ୍ ମେସିନ୍ଟା। ତାହିଁରେ ମୋ ହଜବେଣ୍ଡ ଏକ୍ସରସାଇଜ୍ କରନ୍ତି, ମୁଁ ବି ତାହିଁରେ ଟିକେ ଏକ୍ସରସାଇଜ୍ କରିଦିଏ। ଆଇରେ ଗୋଟେ 29 ପ୍ରକାରର ଏକ୍ସରସାଇଜ୍ ସେ କରନ୍ତି। ମୁଁ ଗୋଟେ ଦିନ ଆପଣମାନଙ୍କୁ ଦେଖେଇବି ସବୁଯାକ। ତ ମୁଁ ବି ଟିକେ ଟିକେ କରିଦେଉଛି, ମଝିରେ ମଝିରେ ଟିକେ ନାଚ ବି କରିଦେଉଛି। ଦେଖନ୍ତୁ, ମୋତେ ଯେତିକି ଆସୁଛି ଏକ୍ସରସାଇଜ୍, ମୁଁ ସେତିକି ଆପଣମାନଙ୍କୁ କରି ଦେଖାଉଛି। ଆଉ ବହୁତ କିଛି ବି କରିହେବ, କିନ୍ତୁ ଗୋଟେ ଲିମିଟେଡ଼୍ ସମୟରେ ମୋତେ କରିବାକୁ ପଡ଼ୁଛି, କାହିଁକି ନା ବାକି କାମ ଯାକ ବି ଥାଉଛି ମୋର। ତ ସେଥିପାଇଁ ସକାଳୁ ଉଠି ମୁଁ ଫାଷ୍ଟ ଟିକେ ଏକ୍ସରସାଇଜ୍ କରିଦିଏ। ଏଥିରେ ଝିଅ ବି ଟିକେ ମୋତେ ହେଲ୍ପ କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେ ଏକ୍ସରସାଇଜ୍ ମେସିନ୍ରେ କେତେ ପ୍ରକାରର ମୋ ହଜବେଣ୍ଡ ଏକ୍ସରସାଇଜ୍ କରୁଛନ୍ତି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ମୋର ଏକ୍ସରସାଇଜ୍ ସରିଲା ପରେ ମୁଁ ଯାଇକି ଫ୍ରେଶ୍ ଗାଧୁଆ ପାଧୁଆ ହେଇକି ମୁଁ ତାପରେ ପୂଜା କରିବାକୁ ବସିଲିଣି। ପୂଜା ମୋର ତ ଗୋଟେ ଛୋଟ ମନ୍ଦିର କରିଛି, ବେଶୀ କିଛି ଫଟୋ ନାହିଁ, ଆପଣମାନେ ଯେମିତି ସବୁଦିନ ଦେଖୁଛନ୍ତି। ଆଉ ମୁଁ ପୂଜା ସରି ସାରିଲା ପରେ, ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ମୋ ହଜବେଣ୍ଡ ଅଫିସ୍ ଯିବା ପାଇଁ ରେଡ଼ି ହେବେ, ତେଣୁ ଗାଧୋଇ ସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ବୋଲିକି ଚାଲି ଯାଉଛି। ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ହେଉଛି ପରଟା ଆଉ ଅଣ୍ଡା ଆମଲେଟ୍। ଆଜି ଯେହେତୁ ଶୁକ୍ରବାର, ଟିକେ ଆମିଷ ଖାଇବା ଭଲ ଲାଗେ, ମୁଁ ତ ପରଟା କରିଦେଉଛି। ତାପରେ ରୁଟିରେ ତେଲ ଟିକେ ପକାଇକି କରିକି ତା ସହିତ ମୁଁ ମସଲା ଆମଲେଟ୍ ଯେଉଁ କହିବେ, ତାହିଁରେ ପିଆଜ, ଟମାଟୋ, ଚିକେନ୍ ମସଲା ସବୁ ପକାଇକି ସେଇଟା ଆପଣମାନେ ଦେଖୁଥିବେ। ମୁଁ ମୋର ଧୀରେ ଧୀରେ ଗୋଟେ ଗୋଟେ କାମ ମୁଁ ସରେଇ ସରେଇ ଯାଉଛି। ରୁଟି କରିବାଟା ସବୁଠୁ ବୋରିଂ ମୋ ପାଇଁ। ନିଜେ ବେଲିକି, ନିଜେ ଚକୁଟିକି ବେଲିବା, ବେଲିକି ସେକେଇବାଟା। ଦେଖନ୍ତୁ, ଖୁସି କେମିତି ଆକ୍ଟିଂ କରୁଛି। ସେ ଜାଣିନି ଯେ ମୁଁ ସିଆଡ଼େ କ୍ୟାମେରା ଅନ୍ କରିଦେଇଛି ବୋଲି। ସେ ସବୁବେଳେ ମଝିରେ ମଝିରେ ଆସିକି ମୋତେ ବିରକ୍ତ କରେ। ମୁଁ ଅମଲେଟ୍ ପାଇଁ ବୋଲିକି ପ୍ରିପେୟାର କରୁଛି ଧନିଆ ପତ୍ର ପକାଇକି। ଆରେ ବାବୁ ଟିକେ ମୋତେ ହେଲ୍ପ କରୁଛି। ତାକୁ ଯେଉଁ ଜିନିଷ ହେଲେ ବି ଟିକେ କଟାକଟି କରିବାକୁ ବହୁତ ପସନ୍ଦ ଲାଗେ। ତ ତାକୁ ସବୁବେଳେ ମୁଁ କହିବି, "ଅରୂପ, ମୋତେ ଟିକେ ପିଆଜ ଟିକେ, ଟମାଟୋ ଟିକେ, ସବୁ ଟିକେ କାଟିଦେରେ" ବୋଲି କହିଲେ ସେ ସବୁ କାମ କରିବାକୁ ବହୁତ ଝଟପଟ ପଳେଇ ଆସେ। ଦେଖନ୍ତୁ, ସବୁ ପ୍ରିପାରେସନ୍ ସିଏ କରିଦେଲା ଆମଲେଟ୍ର, କାହିଁକିନା ହଜବେଣ୍ଡକୁ ଅଫିସ୍ ଯିବା ପାଇଁ ବି ଟାଇମ୍ ହେଇଯାଉଥିଲା। ସେ ବି ତାଙ୍କ ଆଡ଼େ ଏକ୍ସରସାଇଜ୍ କରି ବାହାରନ୍ତି, ସେଥିପାଇଁ ତାଙ୍କୁ ବି ଟାଇମ୍ ହେଇଯାଏ। ଧୀରେ ଧୀରେ ମୁଁ ରୁଟି ଆଉ ଆମଲେଟ୍ର ପ୍ରିପାରେସନ୍ ଚଲେଇଛି। ଏତିକି ଭିତରେ ହେଇଗଲାଣି, ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲାଣି। ମୋ ହଜବେଣ୍ଡ ବି ବାହାରି ପଡ଼ିଲେଣି, ଖୁସି ବି ଖାଉଛି ଟିଫିନ୍। ଟିଫିନ୍ ସରିସାରିଲା ପରେ ଯେଉଁ ଓଦା ଆମ ଯେଉଁ ଲୁଗାପଟା ମାନେ ସବୁ ଯାକ ଛାତ ଉପରେ ମୁଁ ଶୁଖେଇବାକୁ ଯାଏ। ଟିକେ ଖରା ହେଉଥିଲା ଶୁକ୍ରବାର ଦିନ। ଏଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ଟିକେ ଖରା ହେଉଥିଲା, ତାପରେ ଆଉ ଥରେ ବି ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ। ସମସ୍ତେ ଗାଧୋଇବା ଯେଉଁ ଅଳପାଟିଆ ଯେଉଁ କହୁଛୁ ଆମେ, ଅଳପାଟିଆ ଲୁଗା ଯାକ ସବୁ ଯାକ ଶୁଖେଇବାକୁ ଯାଇଥିଲି। ଦେଖନ୍ତୁ, ବ୍ରହ୍ମକମଳ ଗଛ, ତା ସହିତ ଏଇଟାକୁ କ'ଣ କହନ୍ତି ମୋତେ ଜଣାନି, କିନ୍ତୁ ଭଲ ଲାଗେ। ଏଇ ଇଏଟା।
ଫୁଲଟା ବହୁତ ଭଲ ଲାଗେ। ଛାତ ଉପରେ ଟିକେ, ଘର ଭିତରେ ରହି ରହିକି ଛାତ ଉପରକୁ ଟିକେ ଆସିଲେ ଟିକେ ଭଲ ଲାଗେ ବି। ଖରା ଟିକେ ଦେହରେ ବାଜିଲେ ଟିକେ ଆରାମ ଲାଗେ। କେଡ଼େ ସୁନ୍ଦର ଗୋଲାପ ଫୁଲ ଗୋଟେ ହେଇଥିଲା, କଲର୍ଟା ବି ବହୁତ ସୁନ୍ଦର ଲାଗୁଥିଲା ସେତେବେଳେ। ହଁ, ଚାଲନ୍ତୁ ଯିବା, ଆଉ ଟିକେ ବି ଦେଖେଇବି ଆପଣମାନଙ୍କୁ ଆପେ ଆପେ କେମିତି ବୋଇତାଳୁ ଗଛ ହେଇଛି ଆମର। ସେଇଟା ଗୋଟେ ଡ୍ରମ୍ ଗୋଟେ ରଖା ହେଇଥିଲା, ତା ଆପେ ଆପେ ବାହାରି ପଡ଼ିଛି, ବୋଧେ ମଞ୍ଜି ଫଞ୍ଜି କ'ଣ ପଡ଼ିଯାଇଥିବ। ତ ଫୁଲ ଜଷ୍ଟ ଏବେ ଟିକେ ଟିକେ ଗୋଟେ ଦୁଇଟା ଏମିତି ଫୁଲ ଗୋଟେ ଗୋଟେ ହେଇଛି। ଏଇଟା ତୁଳସୀ ଗଛ, କଳା ତୁଳସୀ ଗଛ। ତ ଚାଲନ୍ତୁ ଘରକୁ ପଳେଇବା, ବହୁତ ରୋଷେଇ ବି ଅଛି, ତାପରେ ଆପଣମାନଙ୍କ ସହିତ ବି ଟିକେ କଥା ହେବାର ଅଛି।
ତ ସାଙ୍ଗମାନେ, ଆଜି ଆମେ ରେଡ଼ି ହେଇସାରିଛୁ ଆମର ଅନବକ୍ସିଂ ଚ୍ୟାଲେଞ୍ଜ କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ମୋର ଡେଇଲି ରୁଟିନ୍ ସେଇଟା ଭିଡ଼ିଓ କରୁଥିଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖି ମୁଁ କେତେଟା ଅନଲାଇନ୍ ମଗେଇଥିଲି, ସବୁ ଯାକ ଚାଲି ଆସିଛି। ତ ଦେଖେଇବି ଆଜି କେତେଟା, ତିନିଟା ଖଣ୍ଡେ ଜୁଏଲେରୀ ମଗେଇଥିଲି, ସବୁ ଯାକ ଆସିଛି ଆଉ ଭଲ ବି ଆସିଛି ସବୁ ଯାକ। ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି, ତ ଏଇ ଟାଇମ୍ଟା ହିଁ ଯାହା ମୁଁ କିଛି ଟିକେ ଫ୍ରି ଥାଏ ସବୁବେଳେ, ତ ଯାହା କିଛି ମୁଁ ଏଇ ଟାଇମ୍ରେ ହିଁ କରିବାକୁ ଭଲ ଲାଗେ। ତ ଆପଣମାନଙ୍କୁ ଏଇଟା କାଲି ଆସି ପହଞ୍ଚିଲା, ମୁଁ ଆଜି ସେୟାର କରିବି ବୋଲିକି ଭାବିଛି। ଦେଖିବା ଗୋଟେ ପରେ ଗୋଟେ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ ମୋତେ। ଏଇଟା ମୋର ଫାଷ୍ଟ ଜୁଏଲେରୀ ମୋ ପାଇଁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଜୁଏଲେରୀ। ତାର କୁନ୍ଦନ ଥାଇକି ଷ୍ଟୋନ୍ ବି ଅଛି, ମଲ୍ଟି କଲର୍ ଷ୍ଟୋନ୍। ତଳେ ଉପରେ ଛୋଟ ଛୋଟ ପର୍ଲ ଅଛି, ତଳେ ବଡ଼ ବଡ଼ ପର୍ଲ ଅଛି। ଏଇଟା ମୁଁ ମୋ ପାଇଁ ମଗେଇଥିଲି, କିନ୍ତୁ ବେକ ସାଇଜ୍ରେ ଦେଖିବାକୁ ଗଲେ ଛୋଟ ଲାଗୁଛି, ସେଥିପାଇଁ ମୁଁ ଏଇଟା ଖୁସି ପାଇଁ ରଖିଦେଇଛି। ଆପଣମାନଙ୍କୁ ଦେଖାଉଛି କେମିତି। ଏଇଟା ଛୋଟ ଦେଖାଯାଉଛି, ଜୁମ୍ କରିଦେଇଛି। ଏଇଟା ଟିକେ ଛୋଟ ଦେଖାଯାଉଛି ମୋ ବେକ ପାଇଁ। ଏଇଟା ଏଇ ସାଇଜ୍ର ହେଇଥିଲେ ଟିକେ ଭଲ ଲାଗିଥାନ୍ତା ମୁଁ ଭାବୁଛି। ତ ତେଣୁକରି ଏଇଟା ମୁଁ ଖୁସି ପାଇଁ ରଖିଦେଉଛି। ଏଇଟା ଆର କାନର ଦେଇଛି ସିଏ, ଦେଖନ୍ତୁ କେତେ ଛୋଟ ଛୋଟ ହେଇକି, ଏଇଟା ଖୁସି ପାଇଁ ବି ଭଲ ଲାଗିବ।
ଥିଲା। ଆରେ ଥିଲା।
ଦେଖନ୍ତୁ, ଏଇଟା ହେଉଛି ସେଟ୍ଟା ପୁରା। ଏଇଟା ହେଉଛି ମୁଁ ଯେଉଁ ଫାଷ୍ଟ ଜୁଏଲେରୀ ମଗେଇଥିଲି ସେଇଟା ଏଇଟା। ତ
ସେକେଣ୍ଡ ଜୁଏଲେରୀ।
ତାପରେ ଏଇଟା ହେଉଛି ମୋର ସେକେଣ୍ଡ ଜୁଏଲେରୀ। ଏଇଟା ମୁଁ ମୋ ଦିଅରର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ତ ଏଇଟା ମୁଁ ତାଙ୍କ ଫଙ୍କସନ୍ ଜାଗାରେ ପିନ୍ଧିବା ପାଇଁ ବୋଲି ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆସିଛି, ମୁଁ ଯେମିତି ଦେଖିଥିଲି ସେ ଠିକ୍ ସେମିତି ଆସିଛି। ଏଇଟାକୁ ଫୋଲ୍ଡ ବି କରିହେବ। ମୁଁ ଭାବୁଛି ଏଇଟା ମୁଁ ଆମେ ଯେଉଁ ଗଣେଶଣ କରୁଛୁ, ଯେଉଁ ମନ୍ଦିର ଯାଉଛୁ, ସେଇ ଟାଇମ୍ରେ ପିନ୍ଧିବି ବୋଲି ଭାବିଛି। ଏବେ ମୁଁ ଏଇଟାକୁ ପିନ୍ଧେଇକି ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି କାନର, ଏଇଟା ହେଉଛି କାନର। ଦେଖନ୍ତୁ, ଆ ସହିତ କାନର କାଇଁ ଆଉ ଗୋଟେ। ଆପଣମାନଙ୍କୁ ବହୁତ ଏଇଟା ବେଶୀ କିଛି ରେଟ୍ ବି ନୁହଁ। ଆ ସହିତ ଗୋଟେ ମାଙ୍ଗ ଟିକା ବି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ସେକେଣ୍ଡ ଟାଇମ୍ ମଗେଇଥିଲି ଜୁଏଲେରୀ। ଫାର୍ଷ୍ଟଟା ଦେଇଛି, ସେଇଟା ଫାର୍ଷ୍ଟଟା, ଏଇଟା ସେକେଣ୍ଡଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟାକୁ ଆପଣ ଶାଢ଼ୀ ସହିତ ପିନ୍ଧିପାରିବେ। ମୁଁ ଭାବୁଛି ଲେହେଙ୍ଗା ସହିତ ବି ପିନ୍ଧି ହେବ। ଦେଖେଇବି ଆପଣମାନଙ୍କୁ। ଦେଖ, ଏଇଟା ହେଉଛି ମୋର ଥାର୍ଡ଼ ଜୁଏଲାରୀ ସେଟ୍ ଆଉ ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ଖୁସିରେ ବଢ଼ିଆ ଲାଗୁନି? ଖୁସିର ବହୁତ ପସନ୍ଦ ଏଇଟା। ମାମା ଦେଇଦେ ଏଇଟା, ମୁଁ ପିନ୍ଧିବି। ହଉ, ଠିକ୍ ଅଛି। ତାର ବି ଘାଗରା ଆସୁଛି। ସେ ଏଇଟା ଘାଗରା ସହିତ ବି ପିନ୍ଧି ହେବ, ଡ୍ରେସ୍ ସହିତ ବି, ଲଙ୍ଗ ଫ୍ରକ୍ରେ ବି ପିନ୍ଧିପାରିବେ। ଏଇଟା ଚୋକରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆ ସହିତ ବି ଦେଇଛି କାନର ଇୟରିଂ ଦେଇଛି, ତା ସହିତ ଦେଇଛି ମାଙ୍ଗଟିକା। କେତେ ସୁନ୍ଦର ଦେଖାଯାଉଛି। ଖୁସି, କେମିତି ଲାଗୁଛି?
ଭଲ।
ହଁ।
ଭଲ।
କୋଉଟା ସବୁଠୁ ଭଲ ଲାଗିଲା ତିନିଟା ଯାକ?
ଏଇଟା।
ଏଇଟା ଖୁସିର ଏଇଟା ସବୁଠୁ ବଡ଼ ଫେଭରେଟ୍ ହେଇଯାଇଛି ଏବେ। ଭଲ ଅଛି ନା?
ହଁ।
ତ ଏଇଟା ଥିଲା ମୋର ଜୁଏଲାରୀ, ଯେଉଁଟାକି ମୁଁ ଅନଲାଇନ୍ ମଗେଇଥିଲି। ଆ ସହିତ ମୁଁ ମଗେଇଥିଲି ଖୁସି ପାଇଁ ଗୋଟେ ଡେନିମ୍ ଜ୍ୟାକେଟ୍ ଗୋଟେ ମଗେଇଥିଲି। ବହୁତ ସୁନ୍ଦର ଆସି, କପଡ଼ା ବି ପୁରା ସ୍ମୁଥ୍, ଷ୍ଟ୍ରେଚେବୁଲ୍ କପଡ଼ା। ତାପରେ ଖୁସିକୁ ଭଲ ଲାଗିଲା ବି। ଭଲ ଲାଗିଲା ନା ଖୁସି, ତୋ ପାଇଁ ଯେଉଁ ଜ୍ୟାକେଟଟା ଆସିଲା, କହୁନୁ?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ତାର ପୁରା ସାଇଜ୍ ବି ଠିକ୍ ଆସିଛି। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ବଢ଼ିଆ ଆସିଛି, ବଢ଼ିଆ ଆସିଛି। ଏଇଟା ଏସ୍ ସାଇଜ୍ର ମଗାଇଥିଲା ଛୋଟ ପିଲାମାନଙ୍କର। ଆଉ ବେଶୀ ଦାମ ବି ନାହିଁ, 500 ଟଙ୍କା ଭିତରେ ହେଇଯାଉଛି। ଆଉ ଖୁସି, ଟିକେ ପିନ୍ଧିକି ଦେଖେଇଲୁ କେମିତି ମାନୁଛି। ବଢ଼ିଆ, ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ପୁରା ଫୁଲ୍ ସ୍ଲିଭ୍ର। ତାପରେ ପୁରା କପଡ଼ା ବି ବହୁତ ଭଲ ଅଛି। ଆଉ ତା ସହିତ ମୁଁ ମଗେଇଥିଲି ଗୋଟେ ଷ୍ଟ୍ରେଟନର୍ ଗୋଟେ ମଗେଇଥିଲି। ସେଇଟା ମୁଁ ଟ୍ରାଏ କରିନି, ସେଇଟା ଆଜି ମୁଁ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି ଏଇଟା ହେଉଛି କି ନାହିଁ। ଦେଖନ୍ତୁ, ଫାଷ୍ଟ ହେୟାର ଷ୍ଟ୍ରେଟନର୍ଟା। ଏଇଟା ଦେଖିବା, ଏଇଟା ମୁଁ ତ ଟ୍ରାଏ କରିନି। ମୁଁ ଏବେ ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ଏଇଟା ହେଉଛି କି ନାହିଁ। ତାକୁ ଫାଷ୍ଟ ଟିକେ ହିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଚଳିବ, ସେତିକି କିଛି ଖାସ୍ ନାହିଁ। ଫେରେଇ ଦେବି ବୋଲି ଭାବୁଛି, ଦେଖାଯାଉ। କିଛି ତ ଭଲ କାମ କରୁନି। ଏତେ କାହିଁକି କାମ କରୁଛି ଝିଅ? ଚାଲନ୍ତୁ, ବାକି କାମ ସବୁ ଦେଖିବା। ଆପଣମାନଙ୍କ ସହିତ ଟିକେ କଥା ହେଲା ପରେ ଏବେ ଯେଉଁ ବ୍ରେକଫାଷ୍ଟ କରିଥିଲୁ, ତା'ର ସବୁ ବାସନ ଯାକ ଥିଲା, ତାକୁ ସବୁ ଯାକ ମୁଁ ଟିକେ ଧୋଇ ଦେଉଛି। ଏଇଟା ସବୁଠୁ ବଡ଼ କାମ। ମାନେ ବେସିନ୍ଟା ଯଦି କଂସା ବାସନ ଥିବ, ତାହେଲେ ମୋର ମୁଣ୍ଡ ବଥା ହେଇଯିବ। ମୋତେ ସେ ବେସିନ୍ ଖାଲି ଦରକାର ସବୁବେଳେ। ତାପରେ କ୍ଷୀର, ଖୁସି ପାଇଁ କ୍ଷୀର ଆସୁଛି, ତାଇରୁ ମୁଁ ସର ଯାକ କାଢ଼ି ଦେଉଛି ନା, କାହିଁକି ନା ଘିଅ କାଢ଼ିବା ପାଇଁ ବୋଲି ମୁଁ ସର ଯାକ କାଢ଼ି ଅଲଗା କରିଦେଉଛି। ଆଉ ତାଇରୁ ମୁଁ ଘିଅ କାଢ଼ୁଛି।
ତ ଏଇଟା ମୁଁ ଅଲଗା କରିଦେଉଛି। ତାପରେ ଚାଲନ୍ତୁ, ଆମର ଲଞ୍ଚ ପାଇଁ ବୋଲି ଚିକେନ୍ ଅଣା ହେଇଥିଲା। ଆଜି ଶୁକ୍ରବାର ଯେହେତୁ ଚିକେନ୍ ଅଣା ହେଇଥିଲା, ସେଇଟା ମୁଁ ଟିକେ ପ୍ରିପାରେସନ୍ କରିଦେଉଛି। ସୋରିଷ ତେଲରେ ପିଆଜ ପକାଇକି, ତାପରେ ଅଦା ରସୁଣ ବଟା ଟିକେ ପକାଇକି ତାକୁ ଟିକେ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି। ତାପରେ ଚିକେନ୍ ଭଲିକି ଟିକେ କଷିବାକୁ ପଡ଼ିବ, ନହେଲେ ତା'ର ଯେଉଁ ଆମିଷ ବାସ୍ନାଟା ସେଇଟା ରହିଯିବ। ତେଣୁ ତାକୁ ଭଲ ଭାବେ ଘୋଡ଼େଇ ଦେଲେ ନା, ଚିକେନ୍ ଯେତେବେଳେ ରୋଷେଇ କରାହେବ ଘୋଡ଼େଇ ଦେଲେ ତା'ର ଆଇଁଷ ବାସ୍ନାଟା ରହିଯାଏ। ତ ବିନା ଘୋଡ଼େଇକି ମୁଁ ସବୁବେଳେ କଷେ ଚିକେନ୍କୁ। ତାହିଁରେ ଟିକେ ହଳଦୀ ଗୁଣ୍ଡ ଆଉ ହଁ, ତାପରେ ମୁଁ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ କଷିଦେବି। କଷି ସାରିବା ପରେ ଦେଖନ୍ତୁ, ଗୋଟେ 50% କଷା ହେଇଗଲାଣି। ତାପରେ ମୁଁ ଯେତେବେଳେ ଟିକେ ବାସ୍ନା ଟିକେ ଭଲ ସ୍ମେଲ୍ ଆସିବ, ସେତେବେଳେ ତାହିଁରେ ଟିକେ ଜିରା ପାଉଡ଼ର, ତାହିଁରେ ଟିକେ ଧନିଆ ପାଉଡ଼ର, ତାପରେ ଚିଲି ପାଉଡ଼ର। ଘରେ ଟିକେ କମ୍ ରାଗ ଖାଉ, ତେଣୁକରି ଅଳ୍ପ ଟିକେ ଚିଲି ପାଉଡ଼ର ପକାଇଛି। ପିଲାମାନେ ବି ଚିକେନ୍ ଖାଉଛନ୍ତି, ସେଥିପାଇଁ। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି, ତାପରେ ଚିକେନ୍ ମସଲା ମୁଁ ଲାଷ୍ଟରେ ପକାଇଲି ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ସେଇଟା ହେଇଗଲା ପରେ ତାଇରେ ଆଳୁ ଏଡ଼୍ କରିବା। ଦୁଇଟା ଯାକ ଯେତେବେଳେ ଭଲକି ଟିକେ ଭାଜି ହେଇଯିବ, ତାକୁ ଭଲ ଭାବରେ ମିଶାଇକି ଭାଜିବାକୁ ପଡ଼ିବ। ଏବେ ଟିକେ ଯେହେତୁ ଆଳୁ ଟିକେ ସିଝିବ, ତେଣୁକରି ତାକୁ ମୁଁ ଟିକେ ଘୋଡ଼େଇ ଦେଇଛି। ଦେଖନ୍ତୁ, ସେଟା ଭଲ ଭାବେ ଭାଜି ହେଇଗଲାଣି। ଏବେ ଯେତିକି ଦରକାର ହେବ, ଯେତିକି ଆମକୁ ଦରକାର ସେତିକି ଅଳ୍ପ ଟିକେ ବି ପାଣି ଟିକେ ପକାଇବା। ତାଇରୁ କେମିତି ପାଣି ବାହାରୁଛି ଆପଣମାନେ ଦେଖୁଥିବେ, ସେଥିପାଇଁ ତାକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ଯେହେତୁ ମୁଁ ଭାତରେ ଗୋଳେଇବା ପାଇଁ ଚାରୁ କରିଥିଲି, ଆମ୍ବୁଲ ଚାରୁ କରିଥିଲି। ଘରେ ଆମିଷ ହେଲେ ମୋତେ ଟିକେ ଚାରୁ ଟିକେ ଭାତରେ ଗୋଳେଇ ଖାଇବାକୁ ଭଲ ଲାଗେ, ତେଣୁକରି ଚାରୁ କରିଥିଲି। ସେଥିପାଇଁ ମୁଁ ବେଶୀ ପାଣି ପକାଇନି, ତାକୁ ମୁଁ ଜୁସ୍ଟା ଟିକେ ମୋଟା କରିବି। ଦେଖନ୍ତୁ, ସେଇଟା ଆଳୁ ସିଝିବା ପାଇଁ ବୋଲି ସିଝିନି, ଆଉ ଟିକେ ସିଝିବ ଆଳୁ। ତାପରେ ମୁଁ ଟିକେ ଧନିଆ ପତ୍ର ପକାଇ ସାରିବା ପରେ ମୋର ଚିକେନ୍ ରେଡ଼ି ହେଇଯାଇଛି ଆଉ ଲଞ୍ଚ ବି ମୋର ରେଡ଼ି ହେଇଯାଇଛି। ଏଇଟା ଥିଲା ମୋର ମର୍ଣ୍ଣିଂ ରୁଟିନ୍। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ।